Hello my dear students and welcome to my YouTube channel Biren Sir Odia. ପିଲାମାନେ, ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ମୁଁ ତୁମମାନଙ୍କୁ ଗତ ଭିଡ଼ିଓରେ କଥା ଦେଇଥିଲି ବା ଏକ ଆନାଉନ୍ସମେଣ୍ଟ କରିଥିଲି ଯେ ମୁଁ ମୋର ଏହି ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ତୁମମାନଙ୍କ ନିମନ୍ତେ ମକ୍ ଟେଷ୍ଟ ସିରିଜ୍ ନେଇ ଆସିବି, ଯେଉଁଥିରେ କି ତୁମେମାନେ କ'ଣ କରିପାରିବ ନା ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଅଧିକରୁ ଅଧିକ ପରିମାଣରେ କୋଶ୍ଚିନ୍ ନିଜେ ପ୍ରାକ୍ଟିସ୍ କରିପାରିବ, ଯାହାଦ୍ୱାରା କି ଏହା ତୁମମାନଙ୍କ ଏକ୍ଜାମ୍ ନିମନ୍ତେ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ତେବେ ମୁଁ ମୋର ପିଲାମାନେ କଥା ରଖିଛି, ଏବେ ତୁମମାନଙ୍କ ପାଳି ଯେ ତୁମେମାନେ ଅଧିକରୁ ଅଧିକ ପରିମାଣରେ ନିଶ୍ଚିତ ଭାବରେ ମକ୍ ଟେଷ୍ଟରେ ଯୋଗ ଦିଅ। ତେବେ ଆମେ ମକ୍ ଟେଷ୍ଟଟି କିପରି ଦେବା, ଏହା ପୂର୍ବ ଭିଡ଼ିଓରେ ମଧ୍ୟ ତୁମମାନଙ୍କୁ ମୁଁ ଜଣାଇଥିଲି। ସିମ୍ପଲି ମୁଁ ତୁମକୁ କେତେ ଗୁଡ଼ିଏ ଷ୍ଟେପ୍ କହୁଛି ବା କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ କହୁଛି, ତୁମେ ତାକୁ ଧ୍ୟାନ ଦେଇ ଶୁଣ। ପ୍ରଥମତଃ ମକ୍ ଟେଷ୍ଟ ଦେବା ପୂର୍ବରୁ ନିକଟରେ ଖାତା କଲମ ରଖିବା। ତାପରେ ବୀରେନ ସାର୍ ଓଡ଼ିଆ ଚ୍ୟାନେଲକୁ ଯାଇ ମକ୍ ଟେଷ୍ଟ ୱାନ୍ର ଯାହା ତୁମେ ଦେଖିପାରୁଥିବ, ଏଇଭଳି ଭାବରେ ତୁମର ଥମ୍ବନେଲ୍ଟି ରହିବ, ତାପରେ କ୍ଲିକ୍ କରିବା। ଭିଡ଼ିଓଟି ଚାଲିବା ପରେ ତୁମେ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଥିବ ଗୋଟେ ଲିଙ୍କ୍, ଯେଉଁଥିରେ କି ମକ୍ ଟେଷ୍ଟ ୱାନ୍ ଲେଖାଯାଇଥିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିବ। ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ପିଲାମାନେ ଦେଖ, ତୁମକୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ ବା ତୁମେ ଏଇଭଳି ଗୋଟେ ପେଜ୍କୁ ପଳାଇବ। ସେ ପେଜ୍କୁ ଗଲା ପରେ ତୁମେ ଦେଖିବ ସେଇଠି ଲେଖାଯାଇଥିବ JNVST 2021 mock test 1, ତାପରେ ପ୍ରିପେୟାର୍ଡ଼ ବାଇ ବୀରେନ ସାର୍। ତୁମେମାନେ ଏଠାରେ କେଉଁ କେଉଁ ଜିନିଷ ଗୁଡ଼ିକ ଫିଲ୍ଅପ୍ କରିବା ଆବଶ୍ୟକ ବା ଏଗୁଡ଼ିକ କମ୍ପଲସରି ଫିଲ୍ଅପ୍ କରିବା ନିହାତି ଆବଶ୍ୟକ। ପ୍ରଥମତଃ ତୁମର ଗୋଟେ ଇମେଲ୍ ଆଡ୍ରେସ୍ ତୁମେ ଫିଲ୍ଅପ୍ କରିବ। ଇମେଲ୍ ଆଡ୍ରେସ୍ ପିଲାମାନେ ଫିଲ୍ଅପ୍ କଲା ପରେ ତୁମେମାନେ ଗୋଟେ ଷ୍ଟୁଡେଣ୍ଟର ନେମ୍, ତୁମେ ନିଜର ନାଁକୁ ଏଠି ଫିଲ୍ଅପ୍ କରିବ ଏବଂ ତୁମେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ ସେ ଡିଷ୍ଟ୍ରିକ୍ଟର ନାଁ ମଧ୍ୟ ବିଲଙ୍ଗ କରିବ। ଏଠି ମଧ୍ୟ ତୁମେ ନିଜର ଷ୍ଟେଟ୍ର ନାଁ ଲେଖିପାରିବ। ତାପରେ ତୁମେମାନେ ଦେଖିବ ଆରିଥମେଟିକ୍ ଟେଷ୍ଟ ଏବଂ ପ୍ରତ୍ୟେକ କୋଶ୍ଚିନ୍ ତୁମର କମ୍ପଲସରି ରହିଛି। ଏଠାରେ ତୁମମାନଙ୍କୁ 10ଟି ପ୍ରଶ୍ନ ରହିଥିବ ଏବଂ ପ୍ରତ୍ୟେକ ପ୍ରଶ୍ନର 4ଟି ଲେଖାଏଁ ଅପସନ୍ ଥିବ। ତେଣୁ ତୁମେ ପ୍ରଶ୍ନଟିକୁ ଧ୍ୟାନରେ ପଢ଼ିବ ଏବଂ ରହିଥିବା 4ଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ ଉପରେ ଏଇଭଳି ଭାବେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ ଶେଷରେ ତୁମେ ଦେଖିବ 10ଟି ପ୍ରଶ୍ନ ସରିବା ପରେ ତୁମମାନଙ୍କର ଗୋଟେ ସବମିଟ୍ ଅପସନ୍ ଆସିବ। ସେ ସବମିଟ୍ ଅପସନ୍ ଉପରେ ତୁମେ କ୍ଲିକ୍ କରିବ। ସବମିଟ୍ ଅପସନ୍ ଉପରେ ପିଲାମାନେ କ୍ଲିକ୍ କରିବା ପରେ ତୁମେମାନେ ପୁଣି ଦେଖିବ ଏକ ନୀଳ ରଙ୍ଗର ସ୍କୋର କାର୍ଡ଼ ଅପସନ୍ ଆସିବ। ସେ ସ୍କୋର କାର୍ଡ଼ ଅପସନ୍ ଉପରେ ତୁମେମାନେ ପୁଣି ଥରେ କ୍ଲିକ୍ କରିବ। ଏହାଦ୍ୱାରା ତୁମେ ଏହି ଏକ୍ଜାମ୍ରେ ବା ଏହି ମକ୍ ଟେଷ୍ଟଟିରେ କେତେ ମାର୍କ ରଖିଲ ତୁମେ ନିଜେ ସେହା ଚେକ୍ କରିପାରିବ। ଏତଦ୍ ବ୍ୟତୀତ ପିଲାମାନେ ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର ମଧ୍ୟ ଅଛି। ଆମର ଭିଉଅର୍ସମାନଙ୍କ ରିକ୍ୱେଷ୍ଟରେ ଆମେ ଇଂରାଜୀ ମିଡ଼ିୟମ୍ ବା ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ନିମନ୍ତେ ମଧ୍ୟ ମକ୍ ଟେଷ୍ଟ ସିରିଜ୍ ନେଇ ଆସିଛୁ। ତେଣୁ ନିଶ୍ଚିତ ଭାବରେ ଆଗକୁ ଉଭୟ ଓଡ଼ିଆ ମିଡ଼ିୟମ୍ ଏବଂ ଇଂରାଜୀ ମିଡ଼ିୟମ୍ର ପିଲାମାନେ ଆମ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ କରିପାରିବେ ନା ମକ୍ ଟେଷ୍ଟ ଦେଇପାରିବେ। ତେଣୁ ତୁମମାନଙ୍କ ସାଙ୍ଗସାଥି ସ୍କୁଲ ଗ୍ରୁପ୍ରେ ତୁମେ ଏହି ଚ୍ୟାନେଲଟିକୁ ବା ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କର, ସୋ that ଏଇ ଇନଫର୍ମେସନ୍ଟି ସେମାନଙ୍କ ନିକଟରେ ପହଞ୍ଚି ପାରିବ। ଆଶା କରେ ପିଲାମାନେ ତୁମେ ବହୁତ ପରିମାଣରେ ଏହି ମକ୍ ଟେଷ୍ଟଟିକୁ ଦେବ ଏବଂ ନିଜର ଫିଡ଼ବ୍ୟାକ୍ଟିକୁ ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ଏତଦ୍ ବ୍ୟତୀତ ପିଲାମାନେ ଆମେ ପ୍ରତି ମକ୍ ଟେଷ୍ଟ ପରେ ତା ପରଦିନ ତୁମେ ସେ ମକ୍ ଟେଷ୍ଟର ଆନାଲାଇସିସ୍ ଭିଡ଼ିଓ ମଧ୍ୟ ପାଇବ, ଯାହାଦ୍ୱାରା ଯଦି କୌଣସି ପ୍ରଶ୍ନର ତୁମେ ଡାଉଟ୍ ଥିବ ସେ ଡାଉଟ୍ ସବୁ ମଧ୍ୟ ତୁମର କ୍ଲିୟର ହେଇଯିବ। ପିଲାମାନେ ଏତିକି କହି ମୁଁ ରହୁଛି, ପୁଣି ତୁମମାନଙ୍କ ସହିତ ନିଶ୍ଚିତ ଭାବରେ ଅନ୍ୟ ଏକ ଭିଡ଼ିଓରେ ପୁଣି ଥରେ ଦେଖାହେବ।